ଓମ୍ ଶାନ୍ତି। 5/9/2024, ମୁରଲୀ ପ୍ରଶ୍ନୋତ୍ତର। ପରମପିତା ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ଆମ ପିଲାମାନଙ୍କ ପ୍ରତି ଯେଉଁ ଅମୂଲ୍ୟ ରତ୍ନ ମହାବାକ୍ୟ ଉଚ୍ଚାରଣ କରିଛନ୍ତି, ତାହା ଆଧାରରେ ପ୍ରସ୍ତୁତ ହୋଇଛି ଏହି ମୁରଲୀ ପ୍ରଶ୍ନୋତ୍ତର। ଏଥିରେ ସନ୍ନିହିତ ବାବା ଶବ୍ଦ ପରମପିତା ପରମାତ୍ମା ଶିବଙ୍କ ଉଦ୍ଦେଶ୍ୟରେ ପ୍ରୟୋଗ ହୋଇଛି ବୋଲି ବୁଝିବା ପାଇଁ ଅନୁରୋଧ। ପ୍ରଶ୍ନ, ପ୍ରଥମ ପ୍ରଶ୍ନ, ଯେଉଁ ପିଲାମାନଙ୍କ ବୁଦ୍ଧିରେ ଜ୍ଞାନର ଧାରଣା ହେଉଛି, ସୂକ୍ଷ୍ମ ବୁଦ୍ଧିସମ୍ପନ୍ନ ଅଟନ୍ତି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନଙ୍କଠାରେ ଅନ୍ୟମାନଙ୍କୁ ଜ୍ଞାନ ଶୁଣାଇବାର ସଉକ ଥିବ। ସେମାନଙ୍କର ବୁଦ୍ଧି ମିତ୍ର ସମ୍ବନ୍ଧୀମାନଙ୍କ ପ୍ରତି ଆକର୍ଷିତ ହେବ ନାହିଁ। ସୂକ୍ଷ୍ମ ବୁଦ୍ଧି ସମ୍ପନ୍ନ ଆତ୍ମାମାନେ ପାଠ ପଢ଼ିବା ସମୟରେ କେବେ ହାଇ ମାରିବେ ନାହିଁ, କେବେ ହେଲେ ଆଖି ବନ୍ଦ କରି ବସିବେ ନାହିଁ। ଦ୍ୱିତୀୟ ପ୍ରଶ୍ନ, କେଉଁ ପିଲାମାନଙ୍କୁ ବାବାଙ୍କୁ ମନେ ପକାଇବା ବଡ଼ କଷ୍ଟକର ହୁଏ? ଉତ୍ତର, ଯେଉଁ ପିଲାମାନେ ଅନ୍ୟମନସ୍କ ହୋଇ ବସନ୍ତି, ଯାହାଙ୍କର ବୁଦ୍ଧି ଏଣେ ତେଣେ ଘୂରି ବୁଲୁଥାଏ, ସେମାନେ ଜ୍ଞାନକୁ ବୁଝନ୍ତି ହିଁ ନାହିଁ। ସେମାନଙ୍କ ପାଇଁ ବାବାଙ୍କୁ ମନେ ପକାଇବା ବଡ଼ କଷ୍ଟକର ହୁଏ। ତୃତୀୟ ପ୍ରଶ୍ନ, କେଉଁ ଆତ୍ମାମାନେ ସଫଳତା ମୂରତ ହୋଇଥାନ୍ତି? ଉତ୍ତର, ଯେଉଁମାନେ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତିଟି ନିଶ୍ୱାସ ପ୍ରଶ୍ୱାସ ଏବଂ ପ୍ରତ୍ୟେକ ସମ୍ପତ୍ତିକୁ ସଫଳ କରୁଥାନ୍ତି, ସେମାନେ ହିଁ ସଫଳତା ମୂରତ ଆତ୍ମା ହୋଇଥାନ୍ତି। ଚତୁର୍ଥ ପ୍ରଶ୍ନ, କେଉଁମାନେ ସ୍ୱରାଜ୍ୟ ଅଧିକାରୀ ଆତ୍ମା ହୋଇଥାନ୍ତି? ଉତ୍ତର, ଯେଉଁମାନେ ଆତ୍ମିକ ନିଶା ଦ୍ୱାରା ପୁରୁଣା ଦୁନିଆକୁ ଭୁଲି ପାରନ୍ତି, ସେମାନେ ସ୍ୱରାଜ୍ୟ ଅଧିକାରୀ ହେବା ସହିତ ବିଶ୍ୱରାଜ୍ୟ ଅଧିକାରୀ ହୋଇଥାନ୍ତି। ସଙ୍ଗମ ଯୁଗରେ ଯେଉଁମାନେ ବାବାଙ୍କର ସମ୍ପତ୍ତିର ଅଧିକାରୀ ହୋଇଥାନ୍ତି, ସେଇମାନେ ହିଁ ସ୍ୱରାଜ୍ୟ ତଥା ବିଶ୍ୱରାଜ୍ୟର ଅଧିକାରୀ ହୋଇଥାନ୍ତି। ଆଜିର ସ୍ୱରାଜ୍ୟ ଅଧିକାରୀ କାଲିର ବିଶ୍ୱରାଜ୍ୟ ଅଧିକାରୀ ଅଟନ୍ତି। ପଞ୍ଚମ ପ୍ରଶ୍ନ, ବାବା ଗୁରୁ ଅଟନ୍ତି ଏବଂ ଦୁନିଆରେ ମଧ୍ୟ ଅନେକ ଗୁରୁ ଅଛନ୍ତି, ଦୁହିଁଙ୍କ ମଧ୍ୟରେ ଅନ୍ତର କ'ଣ ରହିଛି? ଉତ୍ତର, ଏହା ବାବା ଏବଂ ପିଲାମାନଙ୍କର ମେଳା, ଗୁରୁ ଏବଂ ଚେଲା ଅଥବା ଶିଷ୍ୟମାନଙ୍କର ମେଳା ନୁହେଁ। ଦୁନିଆର ଗୁରୁମାନଙ୍କର ଦୃଷ୍ଟି ରହିଥାଏ ଯେ ଇଏ ଆମର ଶିଷ୍ୟ, ଅନୁସରଣକାରୀ ବା ଜିଜ୍ଞାସୁ ଅଟନ୍ତି। ଏହା ହାଲୁକା ଦୃଷ୍ଟି ହୋଇଗଲା ନା? ସେମାନେ ସେହି ଦୃଷ୍ଟିରେ ହିଁ ଦେଖିବେ, ଆତ୍ମାକୁ ନୁହେଁ। ସେମାନେ ଶରୀରକୁ ଦେଖନ୍ତି ଏବଂ ଚେଲାମାନେ ମଧ୍ୟ ଦେହ ଅଭିମାନୀ ହୋଇ ବସିଥାନ୍ତି। ସେମାନଙ୍କୁ ନିଜର ଗୁରୁ ବୋଲି ଭାବନ୍ତି ଏବଂ ଇଏ ଆମର ଗୁରୁ, ଏହି ଦୃଷ୍ଟି ହିଁ ରହିଥାଏ। ଗୁରୁଙ୍କୁ ବହୁତ ସମ୍ମାନ ଦିଅନ୍ତି। ଏଠାରେ ତ ବହୁତ ଫରକ ରହିଛି। ଏଠାରେ ବାବା ଯିଏ ସମସ୍ତଙ୍କର ଗୁରୁ, ସେ ପିଲାମାନଙ୍କୁ ସମ୍ମାନ ଦେଉଛନ୍ତି। ଜାଣିଛନ୍ତି ପିଲାମାନଙ୍କୁ ପାଠ ପଢ଼ାଇବାକୁ ହେବ। ଏହି ସୃଷ୍ଟି ଚକ୍ର କିପରି ଘୁରୁଛି, ବେହଦର ଇତିହାସ ଭୂଗୋଳ ପିଲାମାନଙ୍କୁ ବୁଝାଇବାକୁ ହେବ। ସେହି ଗୁରୁମାନଙ୍କ ହୃଦୟରେ ପିଲାମାନଙ୍କ ପ୍ରତି ଏତେ ସ୍ନେହ ନଥାଏ, କିନ୍ତୁ ବାବାଙ୍କର ତ ପିଲାମାନଙ୍କ ପ୍ରତି ବହୁତ ସ୍ନେହ ରହିଛି ଏବଂ ପିଲାମାନଙ୍କର ମଧ୍ୟ ବାବାଙ୍କ ପ୍ରତି ସ୍ନେହ ରହିଛି। ବାବା ଆମକୁ ସୃଷ୍ଟି ଚକ୍ରର ଜ୍ଞାନ ଶୁଣାଉଛନ୍ତି। ସେମାନେ କ'ଣ ଶିଖାଉଛନ୍ତି? ଅଧାକଳ୍ପ ଶାସ୍ତ୍ର ଆଦି ଶୁଣାନ୍ତି, ଭକ୍ତିର କର୍ମକାଣ୍ଡ କରନ୍ତି, ଗାୟତ୍ରୀ ସନ୍ଧ୍ୟା ଆଦି ଶିଖାଇଥାନ୍ତି। ଏଠାରେ ତ ବାବା ଆସି ନିଜର ପରିଚୟ ଦେଉଛନ୍ତି। ଆମେ ତ ସଦ୍ଗୁରୁ ବାବାଙ୍କୁ ବିଲକୁଲ ଜାଣିନଥିଲୁ, ସର୍ବବ୍ୟାପୀ ବୋଲି କହିଦେଉଥିଲୁ। କାହାକୁ ବି ପଚାର ପରମାତ୍ମା କେଉଁଠି ଅଛନ୍ତି, ତୁରନ୍ତ କହିଦେବେ ସେ ତ ସର୍ବବ୍ୟାପୀ। ପ୍ରକୃତ ସଦ୍ଗୁରୁ ବାବା ଆସି ଏବେ ଆମର ଭ୍ରମ ସବୁ ଦୂର କରୁଛନ୍ତି। ଷଷ୍ଠ ପ୍ରଶ୍ନ, ଆମ ପାଖକୁ ମନୁଷ୍ୟମାନେ ଆସି ପଚାରୁଛନ୍ତି ଯେ ଏଠାରେ କ'ଣ ଶିଖାଯାଉଛି, ତେବେ ଆମେ କ'ଣ ସେମାନଙ୍କୁ କହିବା? ଉତ୍ତର, ସେମାନଙ୍କୁ କହିବା ଆମେ ରାଜଯୋଗ ଶିଖାଉଛୁ, ଯାହାଦ୍ୱାରା ଆପଣ ମନୁଷ୍ୟରୁ ଦେବତା ଅର୍ଥାତ୍ ରାଜା ହୋଇପାରିବେ। ଆଉ ଏଭଳି କୌଣସି ସତ୍ସଙ୍ଗ ନାହିଁ ଯେଉଁମାନେ କହିବେ ଯେ ଆମେ ମନୁଷ୍ୟରୁ ଦେବତା ହେବାର ଶିକ୍ଷା ଦେଉଛୁ। ଦେବତାମାନେ ସତ୍ୟଯୁଗରେ ହିଁ ରହିଥାନ୍ତି, ଏହି କଳିଯୁଗରେ ମନୁଷ୍ୟମାନେ ଅଛନ୍ତି। ଏବେ ଆମେ ଆପଣଙ୍କୁ ସାରା ସୃଷ୍ଟି ଚକ୍ରର ରହସ୍ୟ ବୁଝାଉଛୁ, ଯାହାଦ୍ୱାରା ଆପଣ ଚକ୍ରବର୍ତ୍ତୀ ରାଜା ହୋଇଯିବେ। ଆମେ ପବିତ୍ର ହେବାର ବହୁତ ଭଲ ଯୁକ୍ତି ବତାଉଛୁ। ଏଭଳି ଯୁକ୍ତି କେବେ କେହି ବତାଇ ପାରିବେ ନାହିଁ। ଏହା ସହଜ ରାଜଯୋଗ। ବାବା ପତିତ ପାବନ, ସେ ସର୍ବଶକ୍ତିମାନ, ତେଣୁ ତାଙ୍କୁ ମନେ ପକାଇଲେ ପାପ ଭସ୍ମ ହେବ। ଯୋଗକୁ ଅଗ୍ନି କୁହାଯାଉଛି। ଏଠାରେ ବାବା ନୂଆ କଥା ଶିଖାଉଛନ୍ତି। ଏହି ପାଠଶାଳାରୁ ମନୁଷ୍ୟରୁ ଦେବତା ହୋଇଯିବାକୁ ହେବ। ଏହି ଜ୍ଞାନ ହେଉଛି ନୂଆ ଦୁନିଆ ପାଇଁ। ସପ୍ତମ ପ୍ରଶ୍ନ, ଭଗବାନଙ୍କୁ ଏଠାକୁ କାହିଁକି ଆସିବାକୁ ପଡ଼ୁଛି? ଉତ୍ତର, ଜ୍ଞାନ ସାଗର ଏକମାତ୍ର ବାବା ହିଁ ଅଟନ୍ତି। ଜ୍ଞାନ ଏବଂ ଭକ୍ତି ଅଲଗା ଅଲଗା। ଜ୍ଞାନ ଶିଖାଇବା ପାଇଁ ବାବାଙ୍କୁ ଏଠାକୁ ଆସିବାକୁ ପଡ଼ୁଛି, କାହିଁକି ନା ସେ ଜ୍ଞାନର ସାଗର ଅଟନ୍ତି। ସେ ନିଜେ ଆସି ନିଜର ପରିଚୟ ଦେଉଛନ୍ତି ଯେ ମୁଁ ସମସ୍ତଙ୍କର ପିତା। ଏ ବ୍ରହ୍ମାଙ୍କ ଦ୍ୱାରା ମୁଁ ସାରା ସୃଷ୍ଟିକୁ ପବିତ୍ର କରୁଛି। ବାବା କହୁଛନ୍ତି ମୁଁ ଅଧର୍ମ ବିନାଶ କରି ଦେବୀ ଦେବତା ଧର୍ମର ସ୍ଥାପନା କରୁଛି। ବିକାର ମଧ୍ୟ ଅଧର୍ମ ଅଟେ ନା? ସେଥିପାଇଁ ବାବା କହୁଛନ୍ତି ଏସବୁର ବିନାଶ ଏବଂ ଏକ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ଭାରତରେ ଯେତେବେଳେ ସତ୍ୟଯୁଗ ଥିଲା ସେତେବେଳେ ଗୋଟିଏ ଧର୍ମ ଥିଲା, ସେହି ଧର୍ମ ପୁଣି ଅଧର୍ମ ହୋଇଯାଇଛି। ଏବେ ପୁନର୍ବାର ଆଦି ସନାତନ ଦେବୀ ଦେବତା ଧର୍ମ ମୁଁ ସ୍ଥାପନ କରୁଛି। ଅଷ୍ଟମ ପ୍ରଶ୍ନ, ବ୍ରହ୍ମଜ୍ଞାନୀମାନେ କ'ଣ ବ୍ରହ୍ମରେ ଲୀନ ହୋଇଯାଆନ୍ତି? ଉତ୍ତର, ନା, କେହି ବି ଲୀନ ହୁଅନ୍ତି ନାହିଁ। ଜ୍ଞାନ ନଥିଲେ ବୁଦ୍ଧି ମିତ୍ର ସମ୍ବନ୍ଧୀମାନଙ୍କ ଆଡ଼କୁ ଚାଲିଯାଏ। ବାବା କହୁଛନ୍ତି ଆଉ ସବୁ କିଛି ଭୁଲିଯିବାକୁ ହେବ। ଅନ୍ତିମ ସମୟରେ ଯେପରି କିଛି ବି ମନେ ନ ପଡ଼ୁ। ବାବା ସନ୍ନ୍ୟାସୀ ଆଦିଙ୍କୁ ଦେଖିଛନ୍ତି, ଯେଉଁମାନେ ପକ୍କା ବ୍ରହ୍ମଜ୍ଞାନୀ ହୋଇଥାନ୍ତି, ସକାଳୁ ସକାଳୁ ଏହିପରି ବସି ବସି ବ୍ରହ୍ମ ମହତ୍ତତ୍ଵକୁ ମନେ ପକାଇ ଶରୀର ଛାଡ଼ି ଦିଅନ୍ତି।
ତାଙ୍କ ପାଖରେ ଶାନ୍ତିର ପ୍ରଭାବ ବହୁତ ରହିଥାଏ, କିନ୍ତୁ ସେମାନେ ତ ବ୍ରହ୍ମରେ ଲୀନ ହୋଇପାରିବେ ନାହିଁ। ମାତାଙ୍କ ଗର୍ଭରୁ ପୁନଶ୍ଚ ଜନ୍ମ ନେବାକୁ ପଡ଼ିଥାଏ। ନବମ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ଶିବ ବାବା କ'ଣ ବୁଝାଇଛନ୍ତି? ଉତ୍ତର, ବାବା ବୁଝାଉଛନ୍ତି, ବାସ୍ତବରେ ମହାତ୍ମା ତ କୃଷ୍ଣକୁ କୁହାଯାଉଛି। ମନୁଷ୍ୟମାନେ ଅର୍ଥକୁ ନ ବୁଝି କେବଳ ଏମିତି କହିଦେଉଛନ୍ତି। ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ନିର୍ବିକାରୀ, କିନ୍ତୁ ତାଙ୍କୁ ସନ୍ନ୍ୟାସୀ ନୁହେଁ, ଦେବତା କୁହାଯାଇଥାଏ। ଦଶମ ପ୍ରଶ୍ନ, ମନ୍ମନା ଭବର ଅର୍ଥ କ'ଣ ବୋଲି ବାବା ବୁଝାଇଛନ୍ତି? ଉତ୍ତର, ଏବେ ଆମର ଆରୋହଣ କଳା ହେଉଛି। ବାବା ବାରମ୍ବାର କହୁଛନ୍ତି ମନା ଭବ। ଗୀତାରେ ମଧ୍ୟ ଏହି ଅକ୍ଷର ରହିଛି, କିନ୍ତୁ ତାର ଅର୍ଥକୁ କେହି ବି ବୁଝାଇ ପାରୁନାହାନ୍ତି, କେହି ବୁଝାଇ ପାରିବେ ନାହିଁ ମଧ୍ୟ। ବାସ୍ତବରେ ଏହି ଶବ୍ଦ ଲେଖାଯାଇଛି ଯେ ନିଜକୁ ଆତ୍ମା ଭାବି ଦେହର ସବୁ ଧର୍ମକୁ ଛାଡ଼ି ମୋତେ ମନେ ପକାଅ। ବାବା କହୁଛନ୍ତି, ପ୍ରଥମେ ପ୍ରଥମେ ଏହି ନିଶ୍ଚୟ ପକ୍କା କର ଯେ ମୁଁ ଆତ୍ମା, ଶରୀର ନୁହେଁ। ଏକାଦଶ ପ୍ରଶ୍ନ, ସନ୍ନ୍ୟାସୀମାନେ କାହିଁକି ସତ୍ୟଯୁଗରେ କେବେ ବି ଆସିପାରିବେ ନାହିଁ? ଉତ୍ତର, ଆମେମାନେ ଶାନ୍ତିଧାମ ଯିବାକୁ ଚାହୁଁଛୁ ନା ସୁଖଧାମକୁ ଆସିବାକୁ ଚାହୁଁଛୁ? ନିଶ୍ଚିତ ଭାବେ ଆମେମାନେ ସୁଖଧାମକୁ ଆସିବାକୁ ଚାହୁଁଛୁ, କିନ୍ତୁ ସନ୍ନ୍ୟାସୀମାନେ ତ କହୁଛନ୍ତି ସୁଖ କାକବିଷ୍ଠା ସମାନ, ଆମର ଶାନ୍ତି ଦରକାର। ତେଣୁ ସେମାନେ ସତ୍ୟଯୁଗରେ କେବେ ବି ଆସିପାରିବେ ନାହିଁ। ଆମେମାନେ ସତ୍ୟଯୁଗରେ ଥିଲାବେଳେ ସେମାନେ ଶାନ୍ତିଧାମରେ ଥାଆନ୍ତି। ସତ୍ୟଯୁଗରେ ପବିତ୍ର ପ୍ରବୃତ୍ତି ମାର୍ଗର ଧର୍ମ ଥିଲା। ଦେବତାମାନେ ନିର୍ବିକାରୀ ପ୍ରବୃତ୍ତି ମାର୍ଗର ଥାଆନ୍ତି। ଦ୍ୱାଦଶ ତଥା ଶେଷ ପ୍ରଶ୍ନ, ଧାରଣା ପାଇଁ ମୁଖ୍ୟ ଜ୍ଞାନ ବିନ୍ଦୁ ଗୁଡ଼ିକ କ'ଣ ଅଟେ? ଉତ୍ତର, ଏବେ ପୁରୁଣା ଦୁନିଆରୁ ନୂଆ ଦୁନିଆକୁ ଲମ୍ଫ ଦେବାର ପ୍ରବେଶ ସମୟ। ସେଥିପାଇଁ ଏହି ପୁରୁଣା ଦୁନିଆରୁ ବେହଦର ସନ୍ନ୍ୟାସ କରିବାକୁ ହେବ। ଏହି ଦୁନିଆକୁ ବୁଦ୍ଧିରୁ ଭୁଲିଯିବାକୁ ହେବ। ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବାକୁ ହେବ। ସ୍କୁଲରେ ଆଖି ବନ୍ଦ କରି ବସିବାର ନିୟମ ନାହିଁ। ତେଣୁ ଧ୍ୟାନ ରହୁ, ପାଠପଢ଼ା ସମୟରେ ବୁଦ୍ଧି ଏଣେ ତେଣେ ନ ଯାଉ, ନିଦ ନ ଆସୁ, ଯାହା ଶୁଣୁଛ ତାହା ବୁଦ୍ଧିରେ ଧାରଣ ହୋଇଯାଉ। ଓମ୍ ଶାନ୍ତି।